କେନ୍ଦୁଝର ମହିଳା ବିଦ୍ୟାଳୟରୁ ଛାତ୍ରୀଙ୍କୁ ଅପହରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନି। ଗତ 25 ତାରିଖରେ ନାବାଳିକା ଜଣକ ସାଇକେଲରେ କଲେଜ ଯାଇଥିଲେ। ତେବେ ଠିକ୍ ସମୟରେ ଘରକୁ ନ ଫେରିବା ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ପୋଲିସର ଆଶ୍ରୟ ନେଇଥିଲେ। ସେପଟେ ଝିଅକୁ ଛାଡ଼ିବା ପାଇଁ ଅପହରଣକାରୀ ବିପୁଳ ଅର୍ଥ ଦାବି କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଆଜି ବିଜେପି ଯୁବ ମୋର୍ଚ୍ଚାର ଏକ ଟିମ୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
କଲେଜ ଯାଇକି 1:30 45ରେ ଫୋନ୍ କରିଛି ଯେ ମା, ଆଉ ଆଡ଼ମିଟ୍ କାର୍ଡ଼ ଦେବାର ଡେରି ହେବ, ଟିକେ ଡେରିରେ ଯିବି। 4:30 5ଟା ହେଲାଣି, ପହଞ୍ଚିଲା ନାହିଁ। ଯେତେବେଳେ ତା ମା ମୋତେ ଫୋନ୍ କରିଛି, ଯାଇକି ଆମେ ଖୋଜାଖୋଜି କଲୁ କଲେଜର ସବୁ ରୁମ୍ ଗୁଡ଼ାକ, ଝିଅକୁ ପାଇଲୁ ନାହିଁ। ସାଉଥ୍ ଇଣ୍ଡିଆନ୍ ଭାଷାରେ ସେ କହୁଥିଲେ ଯେ ପଇସା ପଇସା ଦିଅ, ଇଏ କର। ସେ ନେଇକି ନମ୍ବର ଗୁଡ଼ାକ ଥାନାରେ ଦାଖଲ କଲି। ଆଜି ପର୍ଯ୍ୟନ୍ତ ଥାନାରେ କିଛି ରେଜଲ୍ଟ ଆସିନାହିଁ।
ଏ ବାବଦରେ ଟାଉନ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ପୋଲିସ ଟିମ୍ ତାର ଅନୁସନ୍ଧାନ ଜାରି ରଖିଛନ୍ତି। ଅନୁସନ୍ଧାନରୁ ତଥ୍ୟ ବାହାରିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।